ଓଡ଼ିଶାରେ ପାଳନ କରାଯାଉଥିବା ପର୍ବମାନଙ୍କ ଭିତରେ ରଜ ପର୍ବ ହେଉଛି ଅନ୍ୟତମ। ରଜ ପର୍ବ ହେଉଛି ଏକ କୃଷିଭିତ୍ତିକ ପର୍ବ, ଯାହାକି ସବୁ ଜାଗାରେ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଆମର ଏଠି ପୋଡ଼ପିଠା ବସିଛି ରଜ ପାଇଁ, ଆଉ ଏ ପୋଡ଼ପିଠା ଓହ୍ଲା ହେଇସାରିଲାଣି। ତା ପରଦିନ ପୋଡ଼ପିଠା କଟା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପୋଡ଼ପିଠା କଟା ହେବ, ଆମେ ସବୁ ନେଇ ବାଣ୍ଟିବାକୁ ଯିବୁ, ତାପରେ ପୋଡ଼ପିଠା ଖାଇବୁ। ପୋଡ଼ପିଠା କଟା ଷ୍ଟାର୍ଟ ହେଇଗଲାଣି। ଗତକାଲି ତିଆରି ହେଉଥିବା ପୋଡ଼ପିଠା ଏବେ ପ୍ରସ୍ତୁତ ହେଇକି ଥୁଆ ହେଇଛି ଏବଂ କଟା ହେବା ବି ଷ୍ଟାର୍ଟ ହେଇଗଲାଣି। ରଜର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା, ଆଉ ପୋଡ଼ପିଠାର ମଜା ନିଆରା। ରଜରେ ଖାଇବାଟା ମଜା ତା'ର ନିଆରା। ଏବେ ଆମେ ଖାଇବୁ ପୋଡ଼ପିଠା, ନଡ଼ିଆ ରାଇ। ଆଉ ଭାଉଜ ଏବେ ସଜାଡ଼ି ସାରିଲେଣି ଖାଇବା ପାଇଁ ପୋଡ଼ପିଠା, କାକେରା, ନଡ଼ିଆ ରାଇ ଆଉ ଦହିବରା ଇତ୍ୟାଦି। ରଜରେ ପାନର ସ୍ଥାନ ଗୋଟେ ନିଆରା। ଆଉ ରଜରେ ଯେଉଁ ପାନ ଭଙ୍ଗା ହୁଏ, ସେ ପାନ ଆମର ଭଙ୍ଗା ଷ୍ଟାର୍ଟ ହେଇଗଲାଣି। ଭାଉଜ ବି ପାନ ଭାଙ୍ଗୁଛନ୍ତି। ଆଉ ବିଭିନ୍ନ ପ୍ରକାର ସବୁ ଏଥିରେ ନାଲି ନୀଳ ହେଇକି ସବୁ ପଡ଼ିଛି ମସଲା। ବଢ଼ିଆ ଲାଗେ ରଜ ପାନଟା ଖାଇବା ପାଇଁ। ଭଙ୍ଗା ଷ୍ଟାର୍ଟ ହେଲାଣି। ଏଥିରେ ସବୁ ଲବଙ୍ଗ ଦିଆହେବ ନ ଖୋଲିବା ପାଇଁ। ରଜ ପାନଟା ବହୁତ ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ତ ଏମିତିରେ ପାନ ଖାଏନି, କିନ୍ତୁ ରଜ ପାନଟା ମୋତେ ବହୁତ ଭଲ ଲାଗେ। ଆଉ ସବୁ ପାନ ଭାଙ୍ଗିକି ରଖିଲେଣି ଗୋଟେ ଗୋଟେ। ଆମେ ଏବେ ଖାଇବୁ। ଆଉ ସବୁ ଯିଏ ଯାହା ଆସିବେ ସବୁ ଆସିବେ ଆମ ସାଙ୍ଗସାଥି, ସେମାନଙ୍କୁ ସବୁ ବଣ୍ଟା ହେବ। ଆଉ ଘରକୁ ବି ଯିଏ ଆସିବେ ସେମାନେ ସବୁ ଖାଇବେ। ଆଉ ସେଥିପାଇଁ ସବୁ ରଜପାନ ଭଙ୍ଗା ହେଇକି ଥୁଆ ହେଉଛି। ଆମେ ଏବେ ଖାଇସାରିକି ଯିବୁ ବୁଲିବା ପାଇଁ। ଆମେ ସବୁ ସଜବାଜ ହେଇସାରିଛୁ। ଆଉ ସଜବାଜ ହେଇସାରିଲା ପରେ ଆମର ଖିଆପିଆ ବି ସରିଗଲାଣି, ପାନ ଭଙ୍ଗା ବି ସରିଗଲାଣି, ଖାଇକି ପାନ ବି ଖାଇସାରିଲୁଣି। ଏବେ ଆମର ଫଟୋ ଉଠା ଷ୍ଟାର୍ଟ ହେବ। ଏବେ ଆମେ ପିଉସୀ ଝିଅରେ ରେଡ଼ି ହେଇଗଲୁଣି ଫଟୋ ଉଠାଇବା ପାଇଁ। ଆଉ ଫଟୋ ବି ଉଠେଇଛୁ ଦୁଇ ଜଣ ଯାକ। ଇଏ ହେଉଛି ଆମର ଫାଷ୍ଟ ଦିନର, ଫାଷ୍ଟ ରଜର ଫଟୋ। ଆଉ ଆମ ଦୁଇ ଜଣଙ୍କର ସେମ୍ ଅଛି କଲର୍, ସେମ୍ କଲର୍ର କୁର୍ତ୍ତା ଆମେ ଦୁଇ ଜଣ ଯାକ ପିନ୍ଧିଛୁ। ସିଏ ବି ବ୍ଲାକ୍ ଆଣ୍ଡ ୟେଲୋ, ମୁଁ ବି ବ୍ଲାକ୍ ଆଣ୍ଡ ୟେଲୋ। ରଜରେ ସଜବାଜ ହେଇ ଫଟୋ ଉଠା ଆମର ଚାଲିଛି। ଆଉ ଝିଅ ଆମର କେତେ ପ୍ରକାର ପୋଜ୍ ନେଇକି ସବୁ ଫଟୋ ଉଠେଇଛି। ଗୁଲୁ ଗୁଲୁ ଦେଖାଯାଉଛି ମ। କେତେ ପ୍ରକାର ସେ ପୋଜ୍ ନେଇକି ଫଟୋ ଉଠାଉଛି। ଏଇଠି ସରିଲା ଆମର ପ୍ରଥମ ଦିନର ଫଟୋ ଭିଡ଼ିଓ। ଏଇଟା ହେଉଛି ଆମର ତୃତୀୟ ଦିନର ଫଟୋ। ଏଗୁଡ଼ା ସବୁ ନେକ୍ସଟ ଯେଉଁଗୁଡ଼ା ଆସିବ। ଆମେ ସେକେଣ୍ଡ ଦିନ ଦୁଇ ଜଣ ଯାକ କେହି ଫଟୋ ଉଠେଇନୁ। ଏଗୁଡ଼ା ହେଉଛି ତା'ର ଥାର୍ଡ଼ ଦିନର ଫଟୋ। ଆଉ ଏଇଠୁ ଷ୍ଟାର୍ଟ ହେଲା ମୋର ଥାର୍ଡ଼ ଦିନର ଫଟୋ। ଶେଷ ରଜ ଦିନ ମୁଁ ଯାଇକି ପହଞ୍ଚିଥିଲି ମୋର ଗୋଟେ ସାଙ୍ଗ ଘରେ। ଆଉ ତାଙ୍କର ଦୋଳି ଲାଗିଥିଲା ବାରିପଟେ ଗୋଟେ। ଆଉ ବହୁତ ଦିନ ପରେ ଦୋଳିରେ ଝୁଲିବାର ବହୁତ ମଜା ଆସିଲା। ମୁଁ ଦୋଳିରେ ଝୁଲୁଥିଲି ଆଉ ଖାଲି ପବନ ଦେଉଥିଲା, ଡ୍ରେସ୍ ପତ୍ର ଖାଲି ଉଡ଼ି ଯାଉଥିଲା ଡ୍ରେସ୍ ପଟା। ମୁଁ ଜାକି ଜୁକି ହେଇ ବସିଛି। ବହୁତ ବଢ଼ିଆ ଲାଗୁଥିଲା ଏଇଟା ବସିକି ଦୋଳି ଖେଳିବା ପାଇଁ। ବହୁତ ଦିନ ପରେ ଦୋଳି ଖେଳି ବହୁତ ଖୁସି ଲାଗୁଥିଲା। ଆଉ ସେଇଠି ତାଙ୍କର ବହୁତ ପବନ ଦେଉଥିଲା। ପବନରେ ଡ୍ରେସ୍ ଫ୍ରେସ୍ ମୁଁ ଜାକିକି ଦୋଳି ଖେଳୁଛି। ଏଇଟା ହେଉଛି ଆମର ତୃତୀୟ ଦିନର ରଜ। ଆଉ ଏତିକିରେ ଆମର ରଜ ଦିନର ବ୍ଲଗ୍ଟା ଶେଷ ହେଲା। Bye bye, see.